ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାଧାରଣତଃ ମନ୍ଦିର କଥା ଭାବିବା ମାତ୍ରେ ମନରେ ଭକ୍ତିଭାବ ଜାଗ୍ରତ ହୋଇଥାଏ। ସେଠାରେ କେଉଁ ଦେବାଦେବୀ ପୂଜା ପାଇଥାନ୍ତି, ତାହା ଜାଣିବା ପାଇଁ ମନରେ ଆଗ୍ରହ ସୃଷ୍ଟି ହୋଇଥାଏ। କିନ୍ତୁ ଆଜି ଆମେ ଜାଣିବା ଏଭଳି ମନ୍ଦିର ବିଷୟରେ, ଯେଉଁଠାରେ କୌଣସି ଦେବତା ପୂଜା ପାଉନାହାନ୍ତି, ବରଂ ସେଠାରେ କୌରବ ଓ ପାଣ୍ଡବଙ୍କର ପୂଜା କରାଯାଉଛି। ପୁଣି ଆଉ ଏକ ଏଭଳି ମନ୍ଦିର ଅଛି, ଯେଉଁଠି ପ୍ରସାଦ ଭାବେ ଲୋକ ନିଜର ରକ୍ତ ଅର୍ପଣ କରନ୍ତି। ବେଙ୍ଗାଲୁରୁରେ ଏକ ମନ୍ଦିର ଅଛି, ଯାହାକୁ ଦ୍ରୌପଦୀ ମନ୍ଦିର କୁହାଯାଏ। ଏହା ପ୍ରାୟ 800 ବର୍ଷର ପୁରୁଣା ମନ୍ଦିର। ଏହି ମନ୍ଦିରକୁ ଧର୍ମରାୟ ସ୍ୱାମୀ ମନ୍ଦିର ମଧ୍ୟ କୁହାଯାଏ। ଉତ୍ତରାଖଣ୍ଡର ଉତ୍ତରକାଶୀ ନିକଟସ୍ଥ ସାରନୋଲରେ ଏକ ମନ୍ଦିର ଅଛି, ଯାହାକୁ ଦାନବୀର କର୍ଣ୍ଣ ମନ୍ଦିର କୁହାଯାଏ। ଏହି ମନ୍ଦିର କାଠରେ ନିର୍ମାଣ ହୋଇଛି, ଯେଉଁଥିରେ ପାଣ୍ଡବଙ୍କର 6ଟି ଛୋଟ ଛୋଟ ମନ୍ଦିର ମଧ୍ୟ ରହିଛି। କେରଳର କୋଲମ ଜିଲ୍ଲାରେ ମାୟାମକେଣ୍ଡୁ ମଲଞ୍ଚାବୁରରେ ଦୁର୍ଯ୍ୟୋଧନଙ୍କର ମାମୁଁ ଶକୁନିଙ୍କ ନାମରେ ଏକ ମନ୍ଦିର ରହିଛି। ଏହି ମନ୍ଦିରର ପବିତ୍ର ତ୍ରେସମ ନାମରେ ପ୍ରସିଦ୍ଧ। ଶକୁନି ମନ୍ଦିର ପାଖରେ ଦୁର୍ଯ୍ୟୋଧନଙ୍କର ଏକ ମନ୍ଦିର ମଧ୍ୟ ନିର୍ମାଣ ହୋଇଛି। ଆହ୍ଲାବାଦର ଦାରଗଞ୍ଜରେ ଭୀଷ୍ମ ପିତାମହଙ୍କର ଏକ ମନ୍ଦିର ଅଛି। ଏହି ମନ୍ଦିରର ଶରଶଯ୍ୟାରେ ଶୟନ କରିଥିବା ଭୀଷ୍ମଙ୍କର 12 ଫୁଟ ଲମ୍ବର ଏକ ପ୍ରତିମା ଅଛି। ମନାଲିରେ ଏକ ମନ୍ଦିର ଅଛି, ଯାହାକୁ ହିଡିମ୍ବା ମନ୍ଦିର କୁହାଯାଏ। ହିଡିମ୍ବା ହେଉଛନ୍ତି ଭୀମଙ୍କ ପତ୍ନୀ। ତାଙ୍କ ପୁତ୍ରର ନାମ ହେଉଛି ଘଟୋତ୍କଚ। ଆଜି ମଧ୍ୟ ଲୋକେ ହିଡିମ୍ବା ମନ୍ଦିରରେ ନିଜର ରକ୍ତକୁ ପ୍ରସାଦ ଭାବେ ଅର୍ପଣ କରିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ଭାରତର ଏପରି ମନ୍ଦିର ଅଛି ଯେଉଁଠି ପ୍ରସାଦ ଭାବେ ଅର୍ପଣ ହେଉଛି ମଣିଷ ରକ୍ତ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.